ଗାଁକୁ ଫେରିଲା ମୃତ ଦାଦନ ଶ୍ରମିକର ଶବ,କାନ୍ଦ ବୋବାଳିରେ ଫାଟୁଛି ଗାଁ ଦାଣ୍ଡ। କଳାହାଣ୍ଡି ଜିଲ୍ଲାରେ ଥମୁନାହିଁ ଦାଦନ ମୃତ୍ୟୁ। ଜିଲ୍ଲାର କୌଣସି ନା କୌଣସି ବ୍ଲକ ଅଞ୍ଚଳକୁ କିଛି ଦିନର ବ୍ୟବଧାନ ପରେ ଫେରୁଛି ଦାଦନ ଶ୍ରମିକଙ୍କ ଶବ। ସେହି ଅଧ୍ୟାୟରେ ପୁଣି ଯୋଡ଼ିଛି ଆଉ ଏକ ଦାଦନ ଶ୍ରମିକଙ୍କ ନାଁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ସୁପାଡ଼ ଗ୍ରାମ ନାୟକପଡ଼ାର ବୈକୁଣ୍ଠ ଧଙ୍ଗଡ଼ାମାଝୀଙ୍କ ଭେଣ୍ଡିଆ ପୁଅ ପଦ୍ମଲୋଚନ ଧଙ୍ଗଡ଼ାମାଝୀ, 25 ବର୍ଷର ଓରଫ ପିଣ୍ଟୁ ଗତ 2 ମାସ ତଳେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ସେଠାରେ କୌଣସି ଏକ ଘରୋଇ ଠିକା ସଂସ୍ଥାରେ ନିୟୋଜିତ ଥିଲେ। ତେବେ ଗତ 2 ଦିନ ତଳେ ଜ୍ୱର ହୋଇ ଗୁରୁତର ହେବାରୁ ସେଠାରେ ଥିବା ଏକ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ୍ୟୁ ପରେ ଠିକା ସଂସ୍ଥା ଏକ ଆମ୍ବୁଲାନ୍ସ ଯୋଗେ ମୃତ ଦାଦନ ଶ୍ରମିକଙ୍କ ଶବକୁ ଗାଁକୁ ପଠାଇଥିବା ବେଳେ ଶନିବାର ଦିନ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ପରେ ମୃତ ଦାଦନ ଶ୍ରମିକଙ୍କ ଶବକୁ ଗାଁ ମଶାଣିରେ ଦାହ କରାଯାଇଛି। ପରିବାରର ରୋଜଗାରିଆ ପୁଅର ମୃତ୍ୟୁକୁ ନେଇ ବାପା ମା ଭାଙ୍ଗି ପଡ଼ିଛନ୍ତି। ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଧର୍ମଗଡ଼ରୁ ତ୍ରିନାଥ ବେଶ୍ରାଙ୍କ ସହ କୋକସରା ବ୍ଲକରୁ ଲକ୍ଷ୍ମଣ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।